ନମସ୍କାର, ମୋ ନାଁ ଶିଶ୍ରିତା ପ୍ରିୟଦର୍ଶିନୀ। ମୋ ଘର ଖୋର୍ଦ୍ଧା ଜିଲ୍ଲାର ବୋଲଗଡ଼ ସହରରେ। ମୋର ଏହି ଭିଡ଼ିଓର ଉଦ୍ଦେଶ୍ୟ ହେଉଛି ସ୍ୱଦେଶୀ ଦ୍ରବ୍ୟର ମୂଲ୍ୟବୋଧ ଜାଣିବା। ମୁଁ ଆସିଛି ବୋଲଗଡ଼ ସହର ନିକଟରେ ଥିବା ଏକ ଗାଁକୁ, ଯାହାର ନାମ ହେଉଛି ସୋମପୁର। ସୋମପୁର ଗାଁ ନିଜ ହସ୍ତତନ୍ତ କଳା ପାଇଁ ବେଶ ଜଣାଶୁଣା। ଏଠାରେ ବାସ କରୁଥିବା ଏକ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ସ୍ତ୍ରୀ ଓ ପୁରୁଷ ଅନେକ ଦଶନ୍ଧି ଧରି ନିଜର ହାତରେ ଅତି ସୁନ୍ଦର ସମ୍ବଲପୁରୀ ଶାଢ଼ୀ, ପ୍ୟାଣ୍ଟ, ସାର୍ଟ କପଡ଼ା ପ୍ରସ୍ତୁତ କରିଆସୁଛନ୍ତି। ସମଗ୍ର ଖୋର୍ଦ୍ଧା ଜିଲ୍ଲାରେ ଏହା ବେଶ ଜଣାଶୁଣା। ତେବେ ଆସନ୍ତୁ ପଚାରି ବୁଝିବା ଏହି ବିଷୟରେ।
ନମସ୍କାର ମ୍ୟାମ୍, ଆପଣଙ୍କ ନାଁଟା କହିବେ?
ନା ମାଳତୀ ସାହୁ। ଆମର ପ୍ରାୟ 30 ବର୍ଷ ହେଲା ଏଇ କାମ କରି ଆସୁଛୁ। ଆମର ଜେଜ ଶ୍ୱଶୁର ବି, ଶ୍ୱଶୁର ଏଇଟା ତାଙ୍କର ବି ଆଗରୁ ବି ଏରା କରୁଥିଲେ। ତାଙ୍କ ଇଏରୁ ଆମେ ସେଇ ଇଏରୁ କରୁଛୁ। ଆଗରୁ ହ୍ୟାଣ୍ଡଲୁମ୍ ଚାଲୁଥିଲା, ହ୍ୟାଣ୍ଡଲୁମରେ ଟିକେ କମ ଇଏ ହେଲା। ଏବେ ଲୋନ୍ ଫୋନ୍ ଆଣିକି ପାୱାରଲୁମରେ ଭଲ ଟିକେ ରୋଜଗାର ଭଲ ଇଏ ହଉଛି।
ଆଉ କଣ କଣ ସବୁ ତିଆରି କରୁଛନ୍ତି ସବୁ ଜିନିଷ କହିବେ?
ଏଟା ସବୁ ଶାଢୀ, ଏଠି ଏରା ସବୁ ପ୍ଲେନ କପଡା, ଏଟା ଓନି, ଆଉ ଏଠି ସମ୍ବଲପୁରୀ ବଡି ବାନ୍ଧ, ଆଉ ସେଇଟା ଏଟା ସବୁ ପ୍ଲେନ ବୁଣା ହେଇକି ସେଇଟା ସବୁ ମେସିନରେ ବାହାରେ ସବୁ ବୁଟି କାମ ଚାଲିଛି।
ପ୍ରାୟ କେତେ ଜଣ ଏଇଠି ଏସବୁ କାମ କରୁଛନ୍ତି?
ପ୍ରାୟ ଆମ ଗାଁରେ 300 ଲୋକ ବି।
ଆମର ଏହା କର୍ତ୍ତବ୍ୟ ଯେ ଆମେ କିପରି ନିଜ ସ୍ୱଦେଶୀ ଦ୍ରବ୍ୟକୁ ବିଶ୍ୱସ୍ତରରେ ପରିଚିତ କରାଇବା। ଏବେ ଆମ ଗୌରବ ଆମ ହାତରେ। ହର ଘର ସ୍ୱଦେଶୀ, ଘର ଘର ସ୍ୱଦେଶୀ। ଧନ୍ୟବାଦ।